ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ହେଉଛି ଡକ୍ଟର ରଞ୍ଜନ କୁମାର ସାହୁ, ନିର୍ଦ୍ଦେଶକ, ଫାର୍ମାସ୍ୟୁଟିକାଲ କଲେଜ, ବରପାଲି। ଆଜି ଆମର ଗୋଟେ ବହୁତ ଖୁସିର ଦିନ, ଯାହାକି ଆମେ 15 ସେପ୍ଟେମ୍ବର 2024ରେ ଆମର କଲେଜ, ଫାର୍ମାସ୍ୟୁଟିକାଲ କଲେଜ ବରପାଲି, ଏକ ବେଷ୍ଟ ଫାର୍ମାସି କଲେଜରେ ଆମେ ସମ୍ମାନିତ ହେଇଛୁ, ଯାହାଦ୍ୱାରା କି ଆମେ ବହୁତ ଗର୍ବିତ। ଆମେ ଆମର ବିଗତ କଲେଜ ଯିଏ ଫାଉଣ୍ଡର ରାଜୀବ ଲୋଚନ ହୋତାଙ୍କ ନିର୍ଦ୍ଦେଶରେ ଏବେକାର ଯିଏ ଆମର ଚେୟାରମ୍ୟାନ୍ ସାର୍ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ହୋତା ଏବଂ ଆମର ପ୍ରେସିଡେଣ୍ଟ ହିମାଂଶୁ ଦେଓଙ୍କ ତତ୍ତ୍ୱାବଧାନରେ ଆମେ ଆମର କଲେଜ ବହୁତ କଲେଜର ଯେଉଁ ଦିଗ୍ଦର୍ଶନ ଅଛି, ତାକୁ ଆଗକେ ନେବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି 38 ବର୍ଷର ଅତୀତର କାର୍ଯ୍ୟକ୍ରମକୁ ନେଇକିନା ଆମେ ଆଜି ଗର୍ବିତ ମନେ କରୁଛୁ। ଆଉ ଗୋଟେ କଲେଜର ଗୋଟେ ଷ୍ଟାଫ୍ ହିସାବରେ ଆଜି ଆମେ ବହୁତ ବହୁତ ଗର୍ବିତ ମନେ କରୁଛି। ସେଥିଲାଗି ଆମର ଯେଉଁ ଏଭରଗ୍ରିନ୍ ଫୋରମ୍ ଦ୍ୱାରା ସମ୍ମାନିତ ଆମେ ଯେଉଁ ହେଇଛୁ, ସେଥିଲାଗି ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଉ ଆମେ
ତ ଏ ପୁରସ୍କାର ପଛେ କାର କାର ହାତ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନା, ଟୋଟାଲ ଏଠୁ ସମସ୍ତ ଆମର ଯେଉଁ ଚେୟାରମ୍ୟାନ୍, ମ୍ୟାନେଜମେଣ୍ଟ ସହିତ ଚେୟାରମ୍ୟାନ୍ ସାର୍ଙ୍କର, ପ୍ରେସିଡେଣ୍ଟ ସାର୍ଙ୍କର, ଅଲ୍ ମ୍ୟାନେଜମେଣ୍ଟ କମିଟି, ତା ସହିତ ଆମ ଅଲ୍ ଷ୍ଟାଫ୍ ମେମ୍ବରଙ୍କର ସହଯୋଗ ତତ୍ତ୍ୱାବଧାନରେ ଆମେ ଆଗକେ ବଢ଼ି ଆସିଛୁ। ଆଉ ଏଇଟା ବି ଆଗକେ ଆମେ କେମିତି କଣ୍ଟିନ୍ୟୁ କରିପାରିବୁ, ତାହା ବି ଆମକୁ ଆମର ନିଶ୍ଚୟ ଚେଷ୍ଟିତ ରହିବ।
ତ ଏ ପରିପ୍ରେକ୍ଷୀରେ ସମାଜକେ ଆପଣ କାଣା ମେସେଜ ଦେବେ?
ସମସ୍ତଙ୍କୁ ଆମେ ଏତିକି ଆହ୍ୱାନ କରିବୁ, ଆମର ଏ କଲେଜର ଯେତିକି ଆମର ଆଉ କିଛି ଆଗକେ ହେଇପାରିବ, ଆମ ସହିତ ଯୋଗଦାନ କରନ୍ତୁ। ଆଉ କଲେଜ ସୋସାଇଟି ପାଇଁ ଆମେ ଆଉ କିଛି କରିପାରିବୁ, ତାହା ମଧ୍ୟ ଆପଣଙ୍କୁ ଆମକୁ ଅନୁରୋଧ କରିବୁ, ଆମ ସହ ଯୋଡ଼ି ହେଇକିନା ଆଗକେ କାମ କରିବୁ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ଆଡମିସନ୍ ସେଲ୍ ଆମେ
ଆଜ୍ଞା, ଆପଣ ଏନେ ଫାର୍ମାସିଷ୍ଟ, ବେଷ୍ଟ ଫାର୍ମାସିଷ୍ଟ ଏ ଆୱାର୍ଡ଼ ପାଇଲେ।
ଆଜ୍ଞା।
ଇ ବାବଦରେ ଦୁଇ ପଦ କହୁନ୍।
ଦେଖୁନ୍, ଏଇଟା ଆମର ଯେନ୍ ଆନାଲିସିସ୍ ହେଇଥିଲା, 360 ଡିଗ୍ରୀ ଆନାଲିସିସ୍ ଆମେ ଏଟାକି କହେସୁଁ, ଯେନ୍ଟାକି ଏଭରଗ୍ରିନ୍ ଆମର ଫୋରମ୍ଟେ ଅଛେ, ସେଇ ଫୋରମ୍ ଆମର 360 ଡିଗ୍ରୀ ଆନାଲିସିସ୍ କରିଥିଲା। ଏଇ ଆନାଲିସିସ୍ଟା ମାନେ ହେଲା ଯେ ଷ୍ଟୁଡେଣ୍ଟ ସାଟିସ୍ଫ୍ୟାକ୍ସନ୍ ଗୋଟେ ସାଇଡ଼୍, ଗୋଟେ ପିଲାର ଷ୍ଟାଫ୍ ସାଟିସ୍ଫ୍ୟାକ୍ସନ୍ ଗୋଟେ ସାଇଡ଼୍, ଆଉ ପାର୍ଟିକୁଲାରଲି ମ୍ୟାନେଜମେଣ୍ଟ ସାଟିସ୍ଫ୍ୟାକ୍ସନ୍ ଆଉ ଗୋଟେ ସାଇଡ଼୍, ଆଉ ଗୋଟେ ହେଲା ପବ୍ଲିକ୍ ଓପିନିଅନ୍। ଏ ଚାରି 360 ଡିଗ୍ରୀ ଭୋଟିଂରୁ ଆମର ଟପ୍ ରେଟିଂ ଆସିଲା। ଟପ୍ ରେଟିଂରେ ଆମେ ଏଇ ପ୍ରାଇଜ୍ଟା ଗ୍ରହଣ କରିଥିଲୁ। ଆମର ସାଙ୍ଗେ ଆମର ଚେୟାରମ୍ୟାନ୍ ସାର୍ ଥିଲେ, ଆମର ଭାଇସ୍ ପ୍ରିନ୍ସିପାଲ୍ ସାର୍ ଥିଲେ, ଆଉ ଡକ୍ଟର ଟଙ୍କଧର ମିଶ୍ର ବି ଥିଲେ। ଆମର ଷ୍ଟୁଡେଣ୍ଟ ସାଟିସ୍ଫ୍ୟାକ୍ସନ୍, ତାପରେ ଜବ୍ ଅପରଚ୍ୟୁନିଟି, ସବୁରେ ଏକ୍ଜାମିନେସନ୍ ପରଫର୍ମାନ୍ସ ସବୁ ଆମର ଟପ୍ ଲେଭେଲ୍ ଆସିଛେ। ଅଲ୍ ଓଡ଼ିଶାରେ ଆମେ ଟପ୍ରେ ଅଛୁ। ଆମେ ବି ଆଗକେ ଚେଷ୍ଟା କର୍ମୁ କି ଇଣ୍ଡିଆରେ ବି ଆମେ ବଡ଼ ବେଷ୍ଟ ଇନଷ୍ଟିଚ୍ୟୁଟ୍ ହେବା ଲାଗି ବି ଆମେ ଚେଷ୍ଟା କର୍ମୁ। ସେଇ ଆମେ ଭଲ ପଢ଼ାପଢ଼ି ବି କରୁଛୁଁ। ଆମର ସବୁ ଦୃଷ୍ଟିରୁ ସବୁ ଠିକ୍ ଅଛେ। ଆମେ ବହୁତ ଟ୍ରାଏ ବି କରୁଛୁଁ। ଆମର ଉପରେ ଆମର ଚେୟାରମ୍ୟାନ୍ ଆଜ୍ଞା, ପ୍ରେସିଡେଣ୍ଟ ଆଜ୍ଞାଙ୍କର ଆଶୀର୍ବାଦ ଅଛି, ଆଉ ତାଙ୍କ ଗାଇଡ଼େନ୍ସରେ ସବୁ କିଛି ଠିକ୍ ଚାଲିଛେ। ତାଙ୍କର ଆଶୀର୍ବାଦରୁ ଆଉ ମା ସମଲେଇର ଆଶୀର୍ବାଦରୁ ଆମେ ଆଉ ଭଲ କରିବୁ ବୋଲି ଆଶା କରୁଛୁ।
ତ ଏ ପୁରସ୍କାର ଆପଣ କାଠାନୁ ଗ୍ରହଣ କଲେ?
ଏ ପୁରସ୍କାରଟା ଆମର ଦେଇଥିଲେ ଆମର ଗଭର୍ଣ୍ଣମେଣ୍ଟ ଅଥରିଟି ଯିଏ ଥିଲେ, ଆମର ଭାଇ ବିପିୟୁଟିର ଭିସି ସାର୍ ଥିଲେ, ଆଉ ଭିଏସ୍ଏସ୍ୟୁଟି, ସରି, ଆମର ଓୟୁଏଟିର ଭାଇସ୍ ଚାନ୍ସେଲର ସାର୍ ଥିଲେ। ସେମାନେ ଆମକୁ ରିସିଭ୍ କରାଲେ ଆୱାର୍ଡ଼ଟା।
ତ ଇଏ ବୋଧେ ସମାଜକେ କାଣା ମେସେଜ ଦେବେ?
ସମାଜକେ ମୁଇଁ ଏଇଟା ମେସେଜ ଦେମି ଯେ quality is the matter. ଆପଣ ଯଦି କ୍ୱାଲିଟି ମେଣ୍ଟେନ୍ କରିବେ, ଆମେ ଦେଖୁନ୍ ରୁରାଲ୍ ପେରିଫେରିରେ ଅଛୁ, ଫେର୍ ବି ଆମର କ୍ୱାଲିଟି ଭଲ୍ ଅଛେ, ଯେନ୍ଟାକି ଆମକୁ ଏଭରଗ୍ରିନ୍ ଫୋରମ୍ଟା 360 ଡିଗ୍ରୀ ଆନାଲାଇସିସ୍ କଲା ପରେ ବି ଆମକୁ ସିଲେକ୍ଟ କରିଛେ ରୁରାଲ୍ ଏରିଆ ଥାଇକରି ବି। ଇନୁ ମାନେ ହେଲା ଯେ କ୍ୱାଲିଟି ଅଫ୍ ଏଜୁକେସନ୍ ଯଦି ରହିଲା, ନିଶ୍ଚିତ ଭାବେ ସେ ଇନଷ୍ଟିଚ୍ୟୁଟ୍ ଡେଭଲପ୍ କରବା। ଏବଂ ସବୁଥିରୁ ବଡ଼ ଜିନିଷ ହେଲା ଗାଇଡ଼େନ୍ସ। ଗାଇଡ଼େନ୍ସ ଯଦି ଚେୟାରମ୍ୟାନ୍ ସାର୍ଙ୍କର ଆଉ ଯଦି ପ୍ରେସିଡେଣ୍ଟ ସାର୍ଙ୍କ ଭଲ ନାଇଁ ଥିତା, ହୁଏତ ଆମେ ତଲେ ପଡ଼ିକି ରହିଥିତୁ। ତାଙ୍କର ଗାଇଡ଼େନ୍ସ ଆମେ ଟପ୍ ଲେଭେଲରେ ଆଇଛୁଁ। ନେକ୍ସଟ ଥର ଚେୟାରମ୍ୟାନ୍ ସାର୍ ବି ଆସୁରାନ୍ସ ଦେଇଛନ୍, ଆମକୁ ସବୁ ପ୍ରକାର ସୁଯୋଗ ଦେଉଛନ୍ ଯେ ଆମେ ଇଣ୍ଡିଆର ବି ଟପ୍ କରିକି ଦିନେ ଦେଖାମୁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ମୁଁ ଡକ୍ଟର ଅର୍ଣ୍ଣମାଦିତ୍ୟ ମହାନ୍ତି, ଏହି ଅନୁଷ୍ଠାନର ଅଧ୍ୟକ୍ଷ।
ତ ଆପଣ ଯେନ୍ ଭୁବନେଶ୍ୱରରେ the best pharmacist award ପାଇଲେ, ଇଟାକେ ନେଇକରି ଆପଣ କାଣା କହିବେ କହୁନ୍।
ଏହି ଅନୁଷ୍ଠାନ ଆଜି ବହୁତ ଗର୍ବ ଅନୁଭବ କରୁଛି ତଥା ଚୟନକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। କାହିଁକି ନା ଦୀର୍ଘ 38 ବର୍ଷର ପ୍ରଚେଷ୍ଟା ଆଜି ଆମର ସାକାର ହେଇଛି, ଯେ କି ଶ୍ରେଷ୍ଠ ଶିକ୍ଷା ଅନୁଷ୍ଠାନ ଓ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସେ ଆମକୁ ସେଇ ସଂସ୍ଥା ଏଭରଗ୍ରୀନ୍ ଫୋରମ୍ ଆଜି ଚୟନ କରିଥିବାରୁ ଆମେ ବହୁତ ଗର୍ବିତ। ଅନୁଷ୍ଠାନର ସମସ୍ତ କର୍ମଚାରୀ ତଥା ଛାତ୍ରଛାତ୍ରୀ ଆଜି ଗର୍ବିତ ଅନୁଭବ କରୁଛନ୍ତି। ଆଉ ଗୋଟେ କଥା କହିବି, ଯେଉଁ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ରାଜୀବ ଲୋଚନ ହୋତା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ଏହି ପଶ୍ଚିମ ଓଡ଼ିଶାରେ ଏକ ସୁନାମଧନ୍ୟ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି। ସେ ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ଆଜିର ଯେଉଁ ଉପହାରଟା, ପୁରସ୍କାରଟା ତାଙ୍କ ପ୍ରତି ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଁ ଭାବୁଛି। ଆଉ ଏତିକି କହିବି, ଅନୁଷ୍ଠାନର ଚେୟାରମ୍ୟାନ୍, ସଭାପତି ଓ ଅନୁଷ୍ଠାନର କର୍ମକର୍ତ୍ତା, ଶିକ୍ଷକ ସମସ୍ତଙ୍କର ଅବଦାନ ଅଛି ଏହି ଅନୁଷ୍ଠାନକୁ ଗଢ଼ି ତୋଳିବାରେ, ଯାହାକି ତାଙ୍କୁ ବି ମଧ୍ୟ ସମସ୍ତଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି।
ତ ଇଏ ମଧ୍ୟ ଆପଣ ସମାଜକେ କାଣା ମେସେଜ ଦେବେ?
ଯିଏକି ପୂର୍ବତନ ଚେୟାରମ୍ୟାନ୍ ସ୍ୱର୍ଗତ ରାଜୀବ ଲୋଚନ ହୋତା ଏହି ସମାଜ ପାଇଁ ଏହି ଅନୁଷ୍ଠାନକୁ ଉତ୍ସର୍ଗୀକୃତ କରିଛନ୍ତି। ସମାଜ ପାଇଁ ଆମେ ଯାହା କିଛି ଲାଗିବ, ସଦା ସର୍ବଦା ଆମେ ଶିକ୍ଷା ଗବେଷଣା କ୍ଷେତ୍ରରେ ଆହୁରି ଆଗେଇ ନେବୁ ବୋଲି ମୁଁ ମା ସମଲେଶ୍ୱରୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ତଥା ଅନୁଷ୍ଠାନ ଆହୁରି ତାର ଉତ୍ତର ଉତ୍ତର କାମନା କରୁଛି, ମାଙ୍କ ପାଖରେ ପ୍ରାର୍ଥନା କରୁଛି। ବିଗତ 38 ବର୍ଷ ହେଲା ଏହି ଅନୁଷ୍ଠାନ ଅନେକ ଛାତ୍ରଛାତ୍ରୀ ଗଢ଼ି ତୋଳିଛି, ଯେଉଁ ଛାତ୍ରଛାତ୍ରୀ ମାନେ ଆଜି ଦେଶର ବିଦେଶରେ ବିଭିନ୍ନ ଫାର୍ମା କମ୍ପାନୀରେ କାର୍ଯ୍ୟରତ। ସେଥିପାଇଁ ମଧ୍ୟ ଅନୁଷ୍ଠାନ ଆଜି ବହୁତ ଗର୍ବ ଅନୁଭବ କରୁଛି। ଆଉ ସମସ୍ତଙ୍କର ସହଯୋଗରେ ଆମେ ଆଗକୁ କେମିତି ଆଗେଇ ନେବା ଅନୁଷ୍ଠାନକୁ ଆଉ ଉଚ୍ଚମାନର ଶିକ୍ଷା ଗବେଷଣାରେ ଆମକୁ ନିୟୋଜିତ ହେଇପାରିବା, ଏହା ହିଁ ଆମର ମାଙ୍କ ପ୍ରତି ପାଖରେ ପ୍ରାର୍ଥନା।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।